ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ବର୍ଷ ସାବିତ୍ରୀ ଅମାବାସ୍ୟା ମେ ମାସ 26 ତାରିଖରେ ପଡ଼ିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିକୁ ସାବିତ୍ରୀ ବ୍ରତ ରୂପେ ପାଳନ କରାଯାଇଥାଏ। ଏହି ଦିନ ସତ୍ୟବାନ ସାବିତ୍ରୀକୁ ପୂଜା କରାଯାଇଥାଏ। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀ ଲୋକମାନେ ସତ୍ୟବାନ ସାବିତ୍ରୀକୁ ପୂଜା କରିଥାନ୍ତି। ଏହି ଦିନ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀକୁ ମଧ୍ୟ ପୂଜା କରିଥାନ୍ତି। ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀକୁ ସତ୍ୟବାନ ସାବିତ୍ରୀ ରୂପେ ପୂଜା କରିଥାନ୍ତି। ଏହି ଦିବ୍ୟ ସଂଯୋଗରେ ଯଦି ଆପଣମାନେ ସକାଳୁ ଉଠି ଏହି ଗୋଟିଏ ଶବ୍ଦ କହିଦିଅନ୍ତି, ତାହେଲେ ଆପଣଙ୍କର ଘରେ କେବେ ବି ଦରିଦ୍ରତାର ବାସ ହେବ ନାହିଁ। ଆପଣଙ୍କର ସ୍ୱାମୀ ଦୀର୍ଘାୟୁ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ସକାଳୁ ଉଠିବା ମାତ୍ରକେ ଅଧୁଆ ମୁହଁରେ କ'ଣ ଦେଖିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ମଙ୍ଗଳରେ କଟିଥାଏ, ସକାଳୁ କେଉଁ ଜିନିଷକୁ ଛୁଇଁ ଦେବା ଦ୍ୱାରା ପରିବାରରେ ଦରିଦ୍ରତା ଆସିନଥାଏ, ସକାଳୁ ସକାଳୁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏ ଭିଡ଼ିଓରେ କୁହାଯାଇଛି। ଦର୍ଶକ ବନ୍ଧୁ, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଏହାକୁ ମାନିବା ଦ୍ୱାରା ମଙ୍ଗଳମୟ ହୋଇଥାଏ। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ଆୟୁରେ ବୃଦ୍ଧି ମଧ୍ୟ ହୋଇଥାଏ। ରାତିରେ ଶୀଘ୍ର ଶୋଇବା ଉଚିତ ଏବଂ ସକାଳୁ ଶୀଘ୍ର ଉଠିବା ଉଚିତ। ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିଲେ ବହୁତ ଭଲ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ରାତି 3ଟାରୁ ସୂର୍ଯ୍ୟ ଉଦୟ ହେବାର 45 ମିନିଟରେ ଯେଉଁ ସମୟ ହୋଇଥାଏ, ତାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ସକାଳୁ ସକାଳୁ ଯେତେ ଶୀଘ୍ର ଉଠିବ, ଆପଣଙ୍କ ପାଇଁ ସେତେ ଭଲ ହୋଇଥାଏ। ଦିନରେ ଡେରିରେ ଉଠିବା ଦ୍ୱାରା ଆପଣଙ୍କର କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ, ଶାନ୍ତ ମନରେ ଆନନ୍ଦର ସହ କରିପାରିବେ, ଭଲ ଭାବରେ ଟାଇମ୍ ଦେଇପାରିବେ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ତାର ସମସ୍ତ କର୍ମ କରିଥାଏ, ତାକୁ ସବୁ କର୍ମର ଫଳ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠେ ନାହିଁ, ତାର ସମସ୍ତ କର୍ମର ଫଳ ନଷ୍ଟ ହୋଇଯାଇଥାଏ। ତାହେଲେ ଆମେ ସକାଳୁ ସକାଳୁ ଉଠିବା ମାତ୍ରକେ କ'ଣ ଦେଖିଲେ ଦିନଟି ଶୁଭରେ କଟିଥାଏ ଏବଂ ସକାଳୁ କେଉଁ କେଉଁ ବସ୍ତୁକୁ ଛୁଇଁ ଦେବା ଦ୍ୱାରା ଦିନଟି ଭଲରେ କଟିଥାଏ, ଘରେ ଧନର ବର୍ଷା ହୋଇଥାଏ, ସେହି ପରିବାରରେ କେବେ ବି ଲକ୍ଷ୍ମୀ ଛଡ଼ା ହୋଇନଥାଏ। ସେହି ପରିବାରରେ ସଦାସର୍ବଦା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ସକାଳୁ ଶଯ୍ୟା ତ୍ୟାଗ କରିବା ମାତ୍ରକେ ନିଜ ହାତକୁ ଦେଖନ୍ତୁ। ନିଜ ହାତର ପାପୁଲି ଦ୍ୱୟକୁ ଭଲ ଭାବରେ ଦେଖନ୍ତୁ, କାହିଁକି ନା ଶାସ୍ତ୍ର କହେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତେଣୁ ପ୍ରଭାତରେ ଉଠିବା ମାତ୍ରକେ ନିଜ ପାପୁଲି ଦ୍ୱୟକୁ ଦେଖନ୍ତୁ, କାହିଁକି ନା ହାତରେ ଲକ୍ଷ୍ମୀ, ସରସ୍ୱତୀ, ପ୍ରଭୁ ଜଗନ୍ନାଥ, ଶ୍ରୀ ହରି ବିଷ୍ଣୁ ଅଛନ୍ତି। ସମସ୍ତ ଦେବୀ ଦେବତା ମାନେ ହାତରେ ଅଛନ୍ତି। ତେଣୁ ପୂର୍ବ କାଳରେ ହାତ ରେଖା ଦେଖିବା ଦ୍ୱାରା ଲୋକେ ତାର ଭୂତ ଭବିଷ୍ୟତ କହିଦେଉଥିଲେ। କେବଳ ସେତିକି ନୁହେଁ, ହାତକୁ ଦେଖିବା ଦ୍ୱାରା ବୈଜ୍ଞାନିକ କାରଣ ମଧ୍ୟ ରହିଛି। ହାତରେ ଥିବା ଅର୍ଦ୍ଧଚନ୍ଦ୍ରିକା ରେଖା, ଛୋଟ ଆଙ୍ଗୁଠିର ରେଖା ଦ୍ୱୟ ସମାନ ଥାନ୍ତି, କୌଣସି ତଳ ଉପର ହୋଇନାହିଁ, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା କିଛି ନାହିଁ। ଆପଣଙ୍କର ନାଭି ଯେଉଁ ଜାଗାରେ ରହିବା କଥା ସେହି ଜାଗାରେ ଅଛି। ଯଦି ଆପଣଙ୍କର କୌଣସି କାରଣରୁ ଉଭୟ ରେଖା ତଳ ଉପର ହୋଇଯାଏ, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଅଛି ଏବଂ ଆପଣଙ୍କର ନାଭି ଯେଉଁ ଜାଗାରେ ରହିବା କଥା ସେ ଅନ୍ୟ ଏକ ସ୍ଥାନକୁ ଖସି ଯାଇଛି। ଏପରି ରୂପରେ ଆଗକାଳର ଲୋକ ହାତକୁ ଦେଖୁଥିଲେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଠିକ୍ କରିପାରୁଥିଲେ। ତାପରେ ଶଯ୍ୟାରୁ ଉଠିବା ମାତ୍ରକେ ଗୋଡ଼ ତଳେ ରଖିବା ପୂର୍ବରୁ ଭୂମିକୁ ସ୍ପର୍ଶ କରି ତାକୁ ମୁଣ୍ଡିଆ ମାରି ପାଦ ରଖନ୍ତୁ। କାହିଁକି ନା ଶାସ୍ତ୍ର କହେ, ସମୁଦ୍ରେ ବସନେ ଲକ୍ଷ୍ମୀ ପର୍ବତ ତନୁ ମଣ୍ଡଳମ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶୀ କ୍ଷମା ଧାତ୍ରୀ। ଅର୍ଥାତ ଭୂମି ହିଁ ମାତା ଲକ୍ଷ୍ମୀ ଅଟନ୍ତି। ସମସ୍ତ ଜୀବକୁ ପାଳନ କରିବା ଉଦ୍ଦେଶ୍ୟରେ ଧରିତ୍ରୀ ରୂପରେ ମା ଲକ୍ଷ୍ମୀ ବିରାଜିତ। ତେଣୁ ସମସ୍ତ ଜୀବକୁ ପାଳନ କରିବା ଉଦ୍ଦେଶ୍ୟ, ତେଣୁ ମା ଲକ୍ଷ୍ମୀ ହିଁ ରକ୍ଷା କରୁଛନ୍ତି, ଆମର ପାଳନ କରୁଛନ୍ତି। ତେଣୁ ଭୂମିକୁ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ଆମର ପରିବାରରେ କେବେ ମଧ୍ୟ ଧନ ସମସ୍ୟା ଦେଖାଦେବ ନାହିଁ। ସଦା ସର୍ବଦା ପରିବାରରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିବ। ତେଣୁକରି ଭୂମିକୁ ସ୍ପର୍ଶ କରି ତାକୁ ପ୍ରଣାମ କରିବା ଉଚିତ। ତାହେଲେ ଶଯ୍ୟା ତ୍ୟାଗ କରି କେଉଁ ପାଦଟି ପ୍ରଥମେ ତଳେ ରଖିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ଆସନ୍ତୁ ଜାଣିବା। ରବିବାର, ମଙ୍ଗଳବାର ଏବଂ ଶନିବାର ଦିନ ଡାହାଣ ଗୋଡ଼ର ପ୍ରଥମେ ତଳେ ରଖିବେ। ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର ଦିନ ବାମ ଗୋଡ଼ର ପାଦ ପ୍ରଥମେ ତଳେ ରଖିବେ, ଯାହାଦ୍ୱାରା ଆପଣଙ୍କ ଦିନଟି ଶୁଭରେ କଟିବ। ତାପରେ ପିତାମାତାଙ୍କର ଦର୍ଶନ କରନ୍ତୁ ଏବଂ ପିତାମାତାଙ୍କ ପାଦକୁ ଛୁଇଁ ଦିଅନ୍ତୁ। କୁହାଯାଏ, ଶାସ୍ତ୍ର ଅନୁସାରେ ପିତାମାତାଙ୍କୁ ପାଦକୁ ସ୍ପର୍ଶ କରିବା ମାତ୍ରକେ ଚାରିଧାମର ଭୂମିକୁ ସ୍ପର୍ଶ କରିବା ସହ ସମାନ, ଚାରିଧାମର ଦେବୀ ଦେବତାକୁ ଦର୍ଶନ କରିବା ସହ ସମାନ। ତେଣୁ ପିତାମାତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ପ୍ରଥମେ ନିଅନ୍ତୁ। ବାପା ମାଙ୍କୁ ଦର୍ଶନ କରନ୍ତୁ, ବାପା ମାଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ଶୁଭରେ କଟିବ। ତେବେ ସକାଳୁ ଉଠିବା ପରେ କେଉଁ ସବୁ ଜିନିଷ ଦେଖିବା ଦ୍ୱାରା ଆମ ପାଇଁ ଶୁଭ ହୋଇଥାଏ, ମଙ୍ଗଳ ହୋଇଥାଏ? ପ୍ରଥମେ ହାତର ପାପୁଲି, ତାପରେ ବାପା ମା, ତାପରେ ସୁନା, ଚନ୍ଦନ, ଶଙ୍ଖ, ଗାଈ, ଦର୍ପଣ, ଗୋରୁ, ବ୍ରାହ୍ମଣ, କଦଳୀ ଗଛ, ପିପଳ ବୃକ୍ଷ, ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ଏହି ସବୁ ସକାଳୁ ଉଠି ଯଦି ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଶୁଭରେ କଟିବ। ସକାଳୁ ଉଠିବା ମାତ୍ରକେ କେଉଁ କେଉଁ ସବୁ ଜିନିଷକୁ ଛୁଇଁ ଦେବା ଦ୍ୱାରା ସବୁ କିଛି ଶୁଭ ହୋଇଥାଏ? ପ୍ରଥମେ ଭୂମିକୁ ସ୍ପର୍ଶ କରିବେ, ବାପା ମାଙ୍କୁ ସ୍ପର୍ଶ କରିବେ, ତାପରେ ବରଗଛ ଏବଂ ପିପଳ ଗଛର ତଳେ ଥିବା ଭୂମିକୁ ସ୍ପର୍ଶ କରିବେ। ଦେଖିବେ, ଆପଣଙ୍କ ପରିବାରରେ କେବେ ବି ଅର୍ଥଗତ ସମସ୍ୟା ରହିବ ନାହିଁ।